ଗଭର୍ଣ୍ଣମେଣ୍ଟ ନାରୀମାନଙ୍କୁ ଏତେ ଉପରେ ରଖିଦେଇଛି, ସେମାନେ ଯେଉଁଟା ଯାହା କହିବେ ସେମାନଙ୍କ କଥାଟା ଆଗ ଉପରେ। ଆମ କଥା ଶୁଣିବା ପାଇଁ ଭାଇ ଏ ଦୁନିଆରେ ଆଉ କେହି ନାହାନ୍ତି ଭଳି ଆମକୁ ଲାଗୁଛି। ସଂଘର୍ଷ 1.5 ବର୍ଷ ହେଲା ମୁଁ ଖାଇ ପିଇ ନାହିଁ ଆଜ୍ଞା। 1.5 ବର୍ଷ ହେଲା ମୋ ପାଖରେ ଟଙ୍କାଟେ ନଥିଲା, ତା ଭିତରେ ମୁଁ 4000 ଟଙ୍କା ଦେଉଛି। ବଞ୍ଚିବା ମରିବା ସାଥିରେ ଆଜ୍ଞା ସମାନରେ ମୁଁ ଅଛି ଦୁନିଆରେ। ମୋ ନାଁ ରବୀନ୍ଦ୍ର ଜେନା। ବିବାହ ମୋର ହେଇଥିଲା 2000 ମସିହାରେ, 24 ବର୍ଷ।
24।
ପୁଅ ଗୋଟେ ଝିଅ। ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଫ୍ୟାମିଲି ପ୍ରୋବ୍ଲେମ୍ ହେଲା ପରେ ମୁଁ ସେଠି ଆଉ ରହୁନି, ଅଲଗା ଜାଗାରେ ରହୁଛି। ଛାଡ଼ପତ୍ର ମୋର ଆପ୍ଲାଏ ହେଇଛି, ଛାଡ଼ପତ୍ର ଫାଇନାଲ୍ ହେଇନି ଯେହେତୁ ବର୍ତ୍ତମାନ।
ହୁଁ ହୁଁ
ଛାଡ଼ପତ୍ର ଫାଇନାଲ୍ ହେଲା ଭିତରେ ସେମାନେ କାଉନସିଲିଂରେ 25/9ରେ କାଉନସିଲିଂ ଫାଇନାଲ୍ ହେଲା ଯେ ମେଣ୍ଟେନାନ୍ସ ପାଇଁ 4000 ଟଙ୍କା ଦେବେ କି ମୋତେ ମେଣ୍ଟାଲି କି କୌଣସି ପ୍ରକାର ମୋତେ ହଇରାଣ ହରକତ କରିବେ ନାହିଁ ବୋଲି ସେମାନେ ଲେଖିକି ଅଣ୍ଡରଟେକିଂ ଲେଖିକି ସମସ୍ତେ ଆସିଲେ।
ହୁଁ ହୁଁ
ସେଠି ଭଦ୍ରଲୋକମାନେ ସମସ୍ତେ ଥିଲେ, ସମସ୍ତଙ୍କ ଆଗରେ ସେ ମାନିକି ଆସିଲେ ଯେ 4000 ଟଙ୍କା ଯେପର୍ଯ୍ୟନ୍ତ ଡିଭୋର୍ସ ଫାଇଲ୍ ପୁରା କମ୍ପ୍ଲିଟ୍ ହେଇନି ପ୍ରୋସେସ୍, ସେ ପର୍ଯ୍ୟନ୍ତ ସେ 4000 ଟଙ୍କା ମେଣ୍ଟେନାନ୍ସ ନେବେ ବୋଲି ଫାଇନାଲ୍ ହେଲା।
ହଁ ହୁଁ ହୁଁ।
ତାପରେ ମୁଁ 4 ତାରିଖ ଦିନ ଫୋନ୍ପେରେ ପଇସା ପଠେଇଲି ତାଙ୍କ ପାଖକୁ, 4000 ଟଙ୍କା ପଠେଇଲି। 15 ତାରିଖ ଦିନ ପୁଣି ସେ ଗୋଟେ ଆଲିଗେସନ୍ ଆଣିଲେ ବରଗଡ଼ ଥାନାରେ, ମୁଁ ତାଙ୍କର ସୁନା ରୂପା ଅମୁକ ତମୁକ ଜିନିଷ ସବୁ ଚୋରି କରିକି ନେଇ ପଳେଇ ଆସିଛି ବୋଲି। ମୁଁ ବର୍ତ୍ତମାନ 17 ତାରିଖ ଦିନ ବେଲ୍ ହେଇକି କୋର୍ଟରୁ ଫେର ବାହାରିକି ଆସିଲି।
ଆପଣ ଚୋରି କରିନାହାନ୍ତି?
ମୁଁ ଯାଉନି ବା 1.5 ବର୍ଷ 2 ବର୍ଷ ହେଲା ଯଦି ଯାଉନି, ସେଇ ତ ଜିନିଷ।
ଆଉ ତାହେଲେ ଆପଣଙ୍କ ନାଁରେ କାହିଁ ମିଛ ଆଇଲେ?
ତାପରେ ଯେତେବେଳେ ସବୁ ଫଲ୍ସ ପୋଲିସ ବାଲା, ଯେଉଁ ପୋଲିସ ଭାଇମାନେ ଆମର ଯେଉଁ ପଚାରିଲେ, ସେଠି ସବୁ ଫଲ୍ସ ହେଲା ପରେ ସେ କହୁଛନ୍ତି ମୋତେ କିଛି ନହେଲେ 30,000 ଟଙ୍କା ମେଣ୍ଟେନାନ୍ସ ଦିଅନ୍ତୁ, ନହେଲେ ମୁଁ ଚଳିପାରିବିନି।
ତାମାନେ
ବ୍ଲାକମେଲିଂ କରୁଛନ୍ତି, ମୋତେ ହାରାସମେଣ୍ଟ କରୁଛନ୍ତି। ମୁଁ କୌଣସି ପ୍ରକାର କାମ ଦାମ କରିପାରୁନି। ମୁଁ ଖାଲି ଏମିତି ଥାନା ଚକର, କୋର୍ଟ ଚକର, ଖାଲି ମୁଁ ଏଇ ଚକର ଏମିତି ଚାଲିଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋତେ କୌଣସି ପ୍ରକାର ହାରାସମେଣ୍ଟ ନ କରନ୍ତୁ। ସେମାନେ ତା ସୋସିଆଲ ମିଡ଼ିଆରେ ମୋ ନାଁରେ ଛାଡ଼ୁଛନ୍ତି, ସବୁ ଦୁନିଆ ଲେଖି ଲେଖାକି ଏପଟେ ଛାଡ଼ୁଛନ୍ତି। ୟୁଟ୍ୟୁବର ମାନେ ସମସ୍ତେ ମୋ ନାଁରେ ସେମିତି ବ୍ଲେମ୍ କରୁଛନ୍ତି। ମୋତେ ବଞ୍ଚିବାକୁ ଦିଆଯାଉ। ଏଇଠି ତାର ସବୁ ଏଇଠି ଦେଖନ୍ତୁ, ଏଇଠି ସବୁ ତାର ସବୁଗୁଡ଼ା ସେ ଯେଉଁ ଅଣ୍ଡରଟେକିଂ ଲେଖିକି ଆସିଛନ୍ତି ତାର ଏଇଠି IG ପୋଲିସର ସବୁଗୁଡ଼ାକ ଲେଖିଲା ପରେ ମୋତେ ଏମିତି ହଇରାଣ ହରକତ କରୁଛନ୍ତି।
ଯୋଉ ଦେଇକି ସେମାନେ ଆପଣଙ୍କଠୁ କିଛି ମତାମତ ନେଇଥିଲେ କି ବୁଝିଥିଲେ କି ଉପରେ?
ଭାଇମାନଙ୍କୁ ଫୋନ୍ କରି ସବୁ ମୋଠୁ କିଛି ବୁଝିନାହାନ୍ତି ସେମାନେ। ଯେଉଁମାନଙ୍କର ନମ୍ବର ମୁଁ ୟୁଟ୍ୟୁବର ଭାଇମାନଙ୍କର ପଚାରିଲି, ମୁଁ କହିଲି ଭାଇମାନେ ତୁମମାନେ ଏମିତି ଲେଖିକି ଏସବୁ ଏମିତି ଛାଡ଼ୁଛ, ଇଏ କରୁଛ, ତୁମେ ସବୁ ଜାଣିଛ ନା? ନାଇଁ, ଆମେ ଭାଇ ଫଟୋ ପକେଇନୁ, ସେଇଥିପାଇଁ ଆମେ ଆପଣଙ୍କ କଥା ଶୁଣିଲୁ, ତେଣୁ ଆମେ ଦୁଃଖିତ, ଆଉ ପକେଇବୁନୁ କରିବୁନୁ। ସେମାନେ ଏମିତି ଭୁଲ ଫୁଲ ମାଗୁଛନ୍ତି।
ନାଇଁ, ଆପଣ
ହଁ, ମୁଁ ତ ନିଶ୍ଚୟ ହ୍ୟୁମାନ୍ ରାଇଟ୍ରେ ବି ଯିବି, ଏଇଠି ଆମର ସାଇବର ଥାନାକୁ ବି ଯିବି, ଚାରିଆଡ଼େ। ଯେହେତୁ ସେ ମୋତେ କୌଣସି ପ୍ରକାର କରିବେ ନାହିଁ ବୋଲି ମାନସିକ ଇଏ ମାନେ ଅଶାନ୍ତି ମୋତେ କରିବେ ନାହିଁ ବୋଲି ଲେଖାଲେଖି କଲା ପରେ ବି ମୋତେ ଯେହେତୁ ସେ ମିଡ଼ିଆରେ ଇଏ କରୁଛନ୍ତି, ମୋତେ ଫେର ଥାନାରେ ପୁରଉଛନ୍ତି। ତେଣୁ ଥରେ ଗୋଟେ ଜାଗାରେ ମାନେ କମ୍ପ୍ରମାଇଜ୍ ସରିଲା ପରେ ପୁଣି ଥାନାରେ ଇଏରେ ପୁରେଇବାଟା କୌଣସି ତାଙ୍କର ହକ୍ ନାହିଁ। ତେଣୁ ସେମାନେ
ହଁ ଆଜ୍ଞା, କ'ଣ ଯୋଉ ଆପଣ କହୁଛନ୍ତି ଆପଣ ଅସମ୍ମାନ, କିଭଳି ଅସମ୍ମାନ ସେ କରୁଛନ୍ତି ଆପଣ ଯୋଉଥିପାଇଁ ଆଜି ଏତେ ମନ କଷ୍ଟ?
ସୋସିଆଲ ମିଡ଼ିଆରେ ସବୁ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ବଜାଉଛନ୍ତି, ସବୁ ୟୁଟ୍ୟୁବର ବାଲାମାନେ ମୋତେ ସବୁ ପଚାରୁଛନ୍ତି। ମୋର ଯେତିକି ଚିହ୍ନା, ମୋର ବହୁତ ଚିହ୍ନା ଲୋକ ସମସ୍ତେ ମୋତେ ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ କ'ଣ। ମୋତେ ସମସ୍ତେ ମୋତେ ଏତେ ମାନେ ମୋର ପ୍ରେଷ୍ଟିଜ୍ ହାମ୍ପର ହେଉଛି, ଯେମିତି ମୋର ବଞ୍ଚିବା ମରିବା ସାଥିରେ ପୁରା ସମାନ ଆଜ୍ଞା। ମୁଁ ଯଦି ମୋର ଜୀବନ ମାନେ ଯଦି ବେଶୀ ଏମାନେ ହଇରାଣ ହରକତ କରନ୍ତି, ମୁଁ ତାହେଲେ ସୁଇସାଇଡ଼୍ କରିବାକୁ ବି ପଛେଇବିନି। ମୋର ସୁଇସାଇଡ଼୍ ପଛରେ ମୋର ଯେଉଁ ବୀଣାପାଣି ଜେନା ସିଏ ଦାୟୀ ରହିବ ସେଥିରେ। ସାଇବର ଥାନା ଯିବି, ବର୍ତ୍ତମାନ ତମାଣ୍ଡୋ ଥାନା ପୁଣି ମୁଁ ଯାଉଛି। ପ୍ଲସ୍ ମୋର ଜୀବନର ସବୁ ପୁଞ୍ଜି କମେଇ ତାଙ୍କ ପାଖରେ ରହିଲା। ସେମାନେ ମୋତେ ମୋହରି ପଇସାରେ ମୋତେ ପୁଣି ହଇରାଣ କରୁଛନ୍ତି, ମୋତେ ଥାନା କେସ୍ରେ ପୁରଉଛନ୍ତି ଚାରିଆଡ଼େ।
ଆପଣ ଆପଣ ଏବେ ଯୋଉ
ଆପଣମାନେ ୟାର ନ୍ୟାୟ ବିଚାର ମୋତେ ଦିଅନ୍ତୁ। ସମସ୍ତେ ମୋତେ ପଚାରୁଛନ୍ତି କ'ଣ ସେ ସ୍ତ୍ରୀ ଲୋକ ତୁମ ନାଁରେ କହୁଛି, ଇଏ କରୁଛି, ସିଏ କରୁଛି, ଏମିତି କ'ଣ କହୁଛି, ସେ କିଏ, ସିଏ ରହୁଥିଲେ ଯଦି ତୁମେ ଏଠି କ'ଣ, ଇଏ ସେଠି କ'ଣ, ଏମିତି ମୋତେ ସବୁ କଥା ଇଆଡ଼ୁ ସିଆଡ଼ୁ ବୁଲେଇ ବଙ୍କେଇ ପଚାରୁଛନ୍ତି ସମସ୍ତେ।
କୋର୍ଟ
ମାସକୁ 4 ତାରିଖରେ ମୁଁ 4000 ଟଙ୍କା ତାଙ୍କର ମେଣ୍ଟେନାନ୍ସ ପାଇଁକି ହେଇଥିଲା, ମୁଁ 4 ତାରିଖ ଦିନ ପଠେଇ ଦେଇଛି ପଇସା। 5 ତାରିଖ ଭିତରେ ଦେବା କଥା, ମୁଁ 4 ତାରିଖ ଦିନ ପଠେଇ ଦେଇଛି।
ତାପରେ ବି ଏତେ ହଇରାଣ
ତାପରେ ସେମାନେ 15 ତାରିଖରେ ମୋ ନାଁରେ ଆଲିଗେସନ୍ ଆଣିଲେ ଯେ ଚୋରି କରିକି ନେଇଯାଇଛି, ବରଗଡ଼ ଥାନାରେ ମୋ ନାଁରେ ଏଫଆଇଆର୍ ହେଇଛି। ପୁରୁଷର କହ ଏ ଦୁନିଆରେ ବର୍ତ୍ତମାନ କୌଣସି ଲ ନାହିଁ। ମୁଁ ଜାଣୁଛି, ମୋତେ ଫିଲ୍ ହେଉଛି ପୁରୁଷ ପଛରେ ଠିଆ ହେଲା ବାଲା କେହି ନାହାନ୍ତି ଆଜ୍ଞା।
ଆଜ୍ଞା
ଆଜି ମୁଁ ଏତେ ଦଳିତ ଏତେ ଅବସ୍ଥାରେ ରହି ଆଜି ଆସିକି ମିଡ଼ିଆ ଆଗରେ ମୁଁ କାନ୍ଦି ବୋବେଇ କହୁଛି, କୌଣସି ପ୍ରକାର ମୋତେ ସପୋର୍ଟ କେହି ଦେବା ଲୋକ ନାହାନ୍ତି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ନାରୀମାନଙ୍କୁ ଏତେ ଉପରେ ରଖିଦେଇଛି, ସେମାନେ ଯେଉଁଟା ଯାହା କହିବେ ସେମାନଙ୍କ କଥାଟା ଆଗ ଉପରେ।
ହୁଁ।
ଆମ କଥା ଶୁଣିବା ପାଇଁ ଭାଇ ଏ ଦୁନିଆରେ ଆଉ କେହି ନାହାନ୍ତି ଭଳି ଆମକୁ ଲାଗୁଛି। ସଂଘର୍ଷ 1.5 ବର୍ଷ ହେଲା ମୁଁ ଖାଇ ପିଇ ନାହିଁ ଆଜ୍ଞା। 1.5 ବର୍ଷ ହେଲା ମୋ ପାଖରେ ଟଙ୍କାଟେ ନଥିଲା ପରିସ୍ଥିତିରେ ବି ମୁଁ ଆଜ୍ଞା ବୁଲୁଛି ରାସ୍ତାଘାଟରେ ବୁଲିକି ସେମିତି।
ମାନେ ବହୁତ କଷ୍ଟରେ ଆଜ୍ଞା ଚଳୁଛି। ବୟସ ହେଲାନି ମୋର, ବ୍ଲଡ଼ ପ୍ରେସର କେତେବେଳେ କେଉଁଠି କ'ଣ ହେବ ତାର ବି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ତା ବାଦ ବି 4000 ଦଉଛନ୍ତି।
ତା ମୁଁ ଯେମିତି ହେଲେ ବି ମୁଁ ତ ସେଇଥି ମୁଁ କହିଲି, କୋର୍ଟ ଯଦି ଯାହା ଡିସିସନ୍ ଦେବ, ମୁଁ ମାନେ ଯଦି ଖଟିବି ଆହୁରି ଖଟିକି ବି ପଇସା ଦେଇଦେବି, କିଛି ଅସୁବିଧା ନାହିଁ। ତା ଭିତରେ ମୁଁ 4000 ଟଙ୍କା ଦେଉଛି ତ ଚଳ ତମେମାନେ, ତଥାପି ତାପରେ ବି ମୋତେ ବଞ୍ଚିବାକୁ ଆଜ୍ଞା ଦେଉନାହାନ୍ତି।
ତାମାନେ ଏଇଭଳି ସମସ୍ତେ ଭଲ,
ସବୁ ଆମେ ସମସ୍ତେ ଆଉ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ତା ଭିତରେ କିଏ ଥିବ ନଥିବ, କିନ୍ତୁ ପ୍ରାୟ 90% ଏମିତି ହେଉଛି ଚାରିଆଡ଼େ।
କିନ୍ତୁ ଏଇଭଳିଆ କିଛି
ମୁଁ ଦେଖୁଛି ନାରୀମାନେ ତାଙ୍କ ଶୋଷଣ ମାନେ ସାଙ୍ଘାତିକ, ବଞ୍ଚିବା ମରିବା ସାଥିରେ ଆଜ୍ଞା ସମାନରେ ମୁଁ ଅଛି ଦୁନିଆରେ।
ଆପଣମାନେ ଶୋଷଣ ଶିକାର ତାହେଲେ ହଉଛନ୍ତି।
ତେଣୁ ମୋତେ ନ୍ୟାୟ ମିଳୁ ଆଜ୍ଞା। ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ମୋତେ ଏମିତି ହଇରାଣ ହରକତ କରା ନଯାଉ। ମୁଁ ଆପଣଙ୍କ ପାଖରେ ନ୍ୟାୟ ଚାହୁଁଛି, ମୋତେ ଉଚିତ ନ୍ୟାୟ ମିଳୁ।
ସଂଗଠନ।
ପୁରୁଷ ସଂଗଠନ କେହି ନାହାନ୍ତି, କେହି ଆସିକି ଠିଆ ହେଉନାହାନ୍ତି, କୌଣସି କେହି ଠିଆ ହେଉନାହାନ୍ତି।
ଆଚ୍ଛା।
ଯେଉଁମାନେ ଆମକୁ ହେଲ୍ପ କରିବାକୁ ନେଚରରେ ଆସନ୍ତେ, କେହି ଆସୁନାହାନ୍ତି ଆଜ୍ଞା।